କରୋନା ମୁକାବିଲା ପାଇଁ ସରକାରଙ୍କ ଆଉ ଏକ ପଦକ୍ଷେପ। ଏଣିକି ରାଜ୍ୟର ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ପ୍ରାଥମିକ ଲକ୍ଷଣ ଥିବା ଲୋକଙ୍କୁ ହସ୍ପିଟାଲ ନିଆ ନଯାଇ କେୟାର ହୋମ୍ରେ ରଖାଯିବ। ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକଙ୍କୁ ପ୍ରଥମେ କୋଭିଡ କେୟାର ହୋମ୍ରେ ରଖାଯିବ। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କେୟାର ହୋମ୍ରେ 10ରୁ 20 ଜଣ ବ୍ୟକ୍ତି ରହିପାରିବେ। ରାଜ୍ୟର ଗ୍ରାମାଞ୍ଚଳରେ ପ୍ରାୟ 70,000 ଲୋକ କୋଭିଡ କେୟାର ହୋମ୍ରେ ରଖାଯିବାର ବ୍ୟବସ୍ଥା ହେଉଛି। ସରପଞ୍ଚଙ୍କ ହାତରେ ରହିବ କୋଭିଡ କେୟାର ହୋମ୍ ପରିଚାଳନା ଦାୟିତ୍ୱ। କୋଭିଡ ପରିଚାଳନା ବିକେନ୍ଦ୍ରୀକରଣ ପାଇଁ ୱାର୍ଡ କମିଟି ଗଠନ କରାଯିବ। କମିଟିରେ ୱାର୍ଡ ସ୍ତରୀୟ ପ୍ରତିନିଧିଙ୍କ ସହିତ ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଓ ଏସ୍ଏଚ୍ଜି ସଦସ୍ୟା ବି ରହିବେ। ପ୍ରତି କମିଟିକୁ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା କ୍ଷମତା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି, ଚିଫ୍ ରିପୋର୍ଟର ରହିଛନ୍ତି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏ ଯେଉଁ କୋଭିଡ କେୟାର ହୋମ୍ ସରକାର ଗୋଟେ ନୂଆ କଥା ବାହାର କରିଛନ୍ତି କି 10ରୁ 20 ଜଣ ରହିବାର ବ୍ୟବସ୍ଥା ରହିଛି, ଆର ବିକେନ୍ଦ୍ରୀକରଣ ମଧ୍ୟ କରାଯାଇଛି, ବଣ୍ଟାଯାଇଛି ଦାୟିତ୍ୱ ମଧ୍ୟ। କ'ଣ ଏ କୋଭିଡ କେୟାର ହୋମ୍ କ'ଣ, କାହିଁକି ଏହାର ପରିକଳ୍ପନା କରିଛନ୍ତି ସରକାର?
ଦେଖନ୍ତୁ, ଇଏ ପରିକଳ୍ପନା ହେଉଛି କୋଭିଡ ମୁକାବିଲା ବା କରୋନା ମୁକାବିଲା ପାଇଁ ଏକ ନୂଆ ରଣନୀତିର ଅଂଶ ସ୍ୱରୂପ ସରକାର ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ଫ୍ୟାସିଲିଟି ଆରମ୍ଭ କରିବେ ଏବଂ ଏଥିରେ ପ୍ରତି କୋଭିଡ କେୟାର ହୋମ୍ରେ 10ରୁ 20 ଜଣ ଲୋକ ରହିପାରିବେ, ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଏସବୁ ଲକ୍ଷଣ ପ୍ରକାଶ ପାଉଥିବ। ଯେମିତି ଆପଣ ଜାଣିଛନ୍ତି ଯେ ଗତକାଲିଠାରୁ ଆରମ୍ଭ ହୋଇଛି ସାରା ରାଜ୍ୟରେ ଆଶା ଏବଂ ଅଙ୍ଗନବାଡି ଦିଦିମାନେ ସେମାନେ ଘର ଘର ଗାଁରେ ବୁଲି ସେମାନେ ଲକ୍ଷଣ ଖୋଜୁଛନ୍ତି, କାହାର କରୋନା ଲକ୍ଷଣ ରହିଛି, ସେଇ ଅନୁସାରେ ସେମାନେ ସ୍ୱାବ ସଂଗ୍ରହ କରିବେ ଏବଂ ଯେଉଁମାନଙ୍କର ପ୍ରଥମେ ଥଣ୍ଡା, ଜ୍ୱର ଏବଂ କାଶ ଲକ୍ଷଣ ଥିବ ସେହି ଲୋକମାନଙ୍କୁ କୋଭିଡ ହସ୍ପିଟାଲକୁ ନ ନେଇ ସେମାନଙ୍କର ପ୍ରଥମେ ସେଇ କୋଭିଡ କେୟାର ହୋମରେ ଗାଁରେ ବା ପଞ୍ଚାୟତରେ ରଖାଯିବ ଏବଂ ତାପରେ ଯଦି ସେମାନଙ୍କର ସ୍ୱାବ ପରୀକ୍ଷା କରାଯିବ, ଯଦି ସେମାନଙ୍କର କରୋନା ପଜିଟିଭ ଆସିଲା ତାପରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଇଏ ହେଉଛି ଷ୍ଟ୍ରାଟେଜି ଏବଂ ଏହି ଷ୍ଟ୍ରାଟେଜି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ଏଥିପାଇଁ 10ରୁ 20 ଜଣ ଲୋକ ରହିବେ ଏବଂ ପୁରା ରାଜ୍ୟରେ 70,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ। ଆପଣ ଜାଣିଛନ୍ତି ଯେ ପୂର୍ବରୁ ପ୍ରବାସୀମାନେ ଓଡ଼ିଶାକୁ ଆସିବା ପରେ ସରକାର ଯୋଉ 5,50,000ରୁ ଅଧିକ ପ୍ରବାସୀ ଆସିଥିଲେ, ତାଙ୍କ ପାଇଁ ପାଖାପାଖି 7,70,000 ବେଡ୍ କରିଥିଲେ ବା ଟିଏମସି ଯାହାକୁ କୁହାଯାଉଛି, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରିଥିଲେ। ଯେହେତୁ ସେଥିରେ ଲୋକମାନେ ଯୋଉମାନେ ରହିଥିଲେ ସେମାନେ ଧୀରେ ଧୀରେ ଘରକୁ ପ୍ରତ୍ୟାବର୍ତ୍ତନ କଲେଣି, କିନ୍ତୁ ତାର ସ୍ଥାନାନ୍ତର ବା ତାର ଅଲ୍ଟରନେଟିଭ ହିସାବରେ କୋଭିଡ କେୟାର ହୋମକୁ ଦେଖାଯାଉଛି ଏବଂ କୋଭିଡ କେୟାର ହୋମ ସହିତ କୋଭିଡ
ଅର୍ଥାତ୍ ଶାନ୍ତିଭୂଷଣ, ଟିଏମସିର ଆଉ ଏତେ ଆବଶ୍ୟକତା ନାହିଁ, କାରଣ ଯେହେତୁ ପ୍ରବାସୀଙ୍କ ଆସିବା ସଂଖ୍ୟା ବି କମିଲାଣି ଏବଂ କ୍ୱାରେଣ୍ଟାଇନରେ ରହି ସମସ୍ତେ ଘରକୁ ବି ଗଲେଣି, ତେଣୁ ଆଉ ଟିଏମସିର ଆବଶ୍ୟକତା ନାହିଁ, ସେଥିପାଇଁ କୋଭିଡ କେୟାର ହୋମ୍ କି?
ନିଶ୍ଚିତ ଭାବରେ ତାର ଅଲ୍ଟରନେଟିଭ ହିସାବରେ ଏଇ କୋଭିଡ କେୟାର ହୋମକୁ ଦେଖାଯାଉଛି। ଏବଂ ସେମିତି ଯଦି ଆପଣ ଦେଖିବେ, କୋଭିଡ ପରିଚାଳନାକୁ ବିକେନ୍ଦ୍ରୀକରଣ କରିବା ପାଇଁ ମଧ୍ୟ ସବୁ ଗାଁ ଏବଂ ସବୁ ସହରରେ ୱାର୍ଡ ସ୍ତରୀୟ କମିଟି ଗଠନ ହେବ, ଯୋଉ କମିଟିରେ ଆଶା କର୍ମୀ ରହିବେ, ଅଙ୍ଗନବାଡି କର୍ମୀ ରହିବେ ଏବଂ ଏଏନ୍ଏମ୍ ରହିବେ, ଏସ୍ଏସ୍ଜି ଗ୍ରୁପର ସଦସ୍ୟମାନେ ରହିବେ ଏବଂ ଏଥିରେ ବିଶେଷ କରି ସେଇ କମିଟି ପାଖକୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷମତା ମଧ୍ୟ ଦିଆଯିବ, ସେ ଖର୍ଚ୍ଚ କରିପାରିବ। ଏବଂ ସହରାଞ୍ଚଳରେ ବିଶେଷ କରି ୱାର୍ଡ କମିଟି ଗୁଡ଼ିକ ଯୋଉ ୱାର୍ଡ ଅଫିସର ଅଛନ୍ତି ସେମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ସେଥିରେ ମଧ୍ୟ ସ୍ଥାନୀୟ ଲୋକ ଏବଂ ସ୍ୱେଚ୍ଛାସେବୀ ମାନେ ରହିବେ ଏବଂ ସେମାନେ ଘର ଘର ବୁଲି ଲୋକଙ୍କ ପାଖରୁ ସ୍ୱାସ୍ଥ୍ୟ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବେ।
ତ ଦେଖିବାର କଥା ଶାନ୍ତିଭୂଷଣ, ଏଇ କୋଭିଡ କେୟାର ହୋମ୍ କିଭଳି ଭାବରେ କେୟାର ଦେଉଛି, ଯେଉଁମାନେ କରୋନା ପ୍ରାଥମିକ ମାନେ ଲକ୍ଷଣ ଯେଉଁମାନଙ୍କ ଭିତରେ ଦେଖାଯାଇଥିବ ସେମାନଙ୍କୁ କିଭଳି ଭାବରେ ସେଠି ସେବା ଯୋଗାଇ ଦିଆଯାଉଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ରହିଥିଲା ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର।